ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରାଇଡ଼େର ମର୍ଣ୍ଣିଂରେ, ଫ୍ରାଇଡ଼େର ବ୍ଲଗ୍ରେ। ତ ତାଉତେର ପ୍ରଭାବ ଦେଖନ୍ତୁ, ଏଠି ବି ଦିଲ୍ଲୀ ଏନସିଆରରେ ବହୁତ ପଡ଼ିଛି। ତ ଏଇଟା ହେଉଛି ଶୁକ୍ରବାର ମର୍ଣ୍ଣିଂର ଦୃଶ୍ୟ। ଏଠି ବୁଧବାର ରାତିରୁ ଏମିତି ମୌସମ ହେଲାଣି। ଗୁରୁବାର ପୁରା ବର୍ଷା ଦିନ ଯାକ ରହିଥିଲା। ତାପରେ ଶୁକ୍ରବାର ମର୍ଣ୍ଣିଂରୁ ବି ଅଳ୍ପ ଅଳ୍ପ ବର୍ଷା ହେଇଛି। ତାପରେ ଅବଶ୍ୟ ଦିନଭର ମୌସମ ଖୋଲି ଯାଇଥିଲା। ତଥାପି ଭାଗ ଦୌଡ଼ ରହିଛି ସେମିତି ରାସ୍ତାରେ। ଏଠି ଲକଡାଉନ୍ କେବଳ ନାଁକୁ ମାତ୍ର ରହିଛି। ଖାଇବା ପିଇବା ଦୋକାନ କିଛି ବି ଖୋଲୁନି। ବାକି ଗ୍ରସରୀ, ଏମର୍ଜେନ୍ସି ଜିନିଷ, ମେଡ଼ିସିନ, ଏ ଦୁଇଟା ଯାକ ଦୋକାନ ଖୋଲୁଛି। ପରିବା ଦୋକାନ ତା ବି ଖୋଲୁଛି। ତା ସହ ଅଫିସ୍ ସବୁ ଖୋଲୁଛି। ଅଫିସକୁ ଯିବା ଆସିବା ଲୋକଙ୍କୁ ଲାଗି ରହିଛି। ନେକ୍ସଟ ଦେଖନ୍ତୁ, ଏଇଟା ମୋ ସାଇଡ଼୍ ସୋସାଇଟିରେ। ସେପଟରେ ରାସ୍ତା, ମେନ୍ ରୋଡ଼ ସେଟା, ସେଠି ଗାଡ଼ି ବି ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ରୋଡ଼ ସେପଟେ ସେଠି ବହୁତ ଲୋ ରାଇଜ୍, ସେପଟା DDA plot. ତ ସେପଟେ ଲୋକଙ୍କର ଛୋଟ ମକାନ ନିଜେ ଲୋକ ବନେଇଛନ୍ତି। ତ ମୋଷ୍ଟଲି ଆଜି ମୁଁ କହିବାକୁ ଚାହୁଁଥିଲି କି ମୁଁ ଆଜି କୌଣସି ବ୍ଲଗ୍ ନାହିଁ, ଆଜି ଗୋଟେ ହୋମ୍ ରେମେଡ଼ି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା ହେଉଛି ଆମର ପାଦ ଫାଟେ ଯେଉଁ, ତା ପାଇଁ ଗୋଟେ ମୁଁ ମେଡ଼ିସିନ ନେଇ ଆସିଛି। ଘରେ ତିଆରି କରିପାରିବେ ଆପଣ ତାକୁ ସହଜରେ। ଦେଖନ୍ତୁ, ଏଇଟା ମୁଁ ଗୋଟେ ମହମବତୀ ନେଇଛି ଆଉ ତାକୁ ଏମିତି ଭାବରେ ମୁଁ ଗ୍ରେଟ୍ କରି ନେଇଛି। ଏମିତି ଭାବରେ ଗ୍ରେଟ୍ କଲା ପରେ ଏଇଟା ଗୋଟେ ବଡ଼ ମହମବତୀ ମୁଁ ନେଇଛି, ପୁରା ଗ୍ରେଟ୍ ତାକୁ କରିଦେଲି। ତ ଏଇଟା ଦେଖନ୍ତୁ, ଗୋଟେ ଡଙ୍କି ନେଇଛି। ଏଇଟାକୁ ଡଙ୍କି କହନ୍ତି ଆମ ପଟେ, ଆପଣମାନଙ୍କ ପଟେ କ'ଣ କହନ୍ତି ମୁଁ ଜାଣିନି। ତ ସେଥିରେ ମୁଁ ତାକୁ ଗୋଟେ ଡଙ୍କି କାଢ଼ି ନେଇଛି। ଆଉ ସୋରିଷ ତେଲ ମୁଁ ଏଠି ନେବି ଦେଢ଼ ଡଙ୍କି। ଆଗ ଫୁଲ୍ ଗୋଟେ ଆଉ ତାପରେ ହାଫ୍ କରଛି ବା ଡଙ୍କି, ଏଟାକୁ ଯାହା ବି କହନ୍ତି, ହିନ୍ଦୀରେ ଏଟାକୁ କରଛି କହନ୍ତି। ତ ସୋରିଷ ତେଲ ମୁଁ ଏଠି ଦେଢ଼ ଗୁଣା ନେବି। ଯେତିକି ବି ମହମ ନେବି ତା'ର ଦେଢ଼ ଗୁଣା ସୋରିଷ ତେଲ ମୁଁ ନେଇ ନେଇଛି। ତା ସହ ମୁଁ ଏଠି ନେଇଛି ନଡ଼ିଆ ତେଲ। ନଡ଼ିଆ ତେଲ ମୁଁ ଏଠି ନେବି ଗୋଟେ ଡଙ୍କି। ଯେତିକି ମହମବତୀ ସେତିକି ନଡ଼ିଆ ତେଲ ସେମ୍। ଆପଣମାନେ କଲରଫୁଲ୍ ମହମବତୀ ବି ୟୁଜ୍ କରିପାରିବେ। ହ୍ୱାଇଟ୍ଟା ଭଲ। ହ୍ୱାଇଟ୍ ଅଲଗାରେ କଲର୍ ଦିଆଯାଉଛି, ତ ସେଥିରେ କେମିକାଲ୍ ଅଳ୍ପ ବହୁତ ରହୁଛି। ଯଦି ଆଭେଲେବୁଲ୍ ନାହିଁ, ତେବେ ଆପଣମାନେ କଲର୍ ବାଲା ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ସହ ମୁଁ ଏଠି ନେଇଛି ଆଲୋଭେରା। ଆଲୋଭେରାକୁ ମୁଁ ଏଠି ପୁରା ଗୋଟେ ଡଙ୍କି ତା'ର ମେଜରମେଣ୍ଟ ନେବି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ମୁଁ ସବୁବେଳେ ଏଠୁ କମ୍ ବନାଏ, କିନ୍ତୁ ଆଜି ଟିକେ ଅଧିକା ତିଆରି କରୁଛି। ଏଇଟା ଶୀତ ଦିନେ ବହୁତ ୟୁଜଫୁଲ୍। ଦେଖନ୍ତୁ, ପ୍ରଥମେ ଦେଖିନେବା ଆମେ କେମିତି ଆମେମାନେ ଆଲୋଭେରାକୁ କାଟିକି କେମିତି ସେଥିରୁ ତା'ର ଜୁସ୍ଟା କାଢ଼ିବା। ଏମିତି ଭାବରେ ତାକୁ ସଫା କରି ଦୁଇ ସାଇଡ଼ରୁ କାଟିଦେବା। ତାପରେ ତା'ର ଉପର ପରଦକୁ କାଟିକି ଏମିତି ଭାବେ କଟ୍ ଏଥିରେ ଲଗାଇ ନେବା। ଏଇଟା ପତଲା ଆଲୋଭେରା ପତ୍ରଟା, ତେଣୁ ଟିକେ ଇଏ ହେଉଛି, ମତଲବ ଅସୁବିଧା ହେବ, କିନ୍ତୁ ମୋଟା ଯେଉଁଠି ରହୁଛି ସେଇଠି ବହୁତ ଇଜିଲି ବାହାରିଯିବ। ଯେଉଁମାନେ କମର୍ସିଆଲ ଭାବରେ ସଫା କରୁଛନ୍ତି, ସେମାନେ ଏମିତି ହିଁ ଜୁସ୍ଟାକୁ କାଢ଼ି ନେଉଛନ୍ତି। ତ ଗୋଟେ ଡଙ୍କି ମୁଁ ଜୁସ୍ କାଢ଼ି ନେଇଛି ଆଉ ଏଠି ସବୁ ଜିନିଷକୁ ମିଶାଇ ନେଇଛି। ତାପରେ ତାକୁ ଆମେ ଗ୍ୟାସ୍ରେ ଲୋ ଫ୍ଲେମ୍ରେ ଆକୁ ଚଢ଼େଇ ନେବା। ଯେ ପର୍ଯ୍ୟନ୍ତ ଆମର କ୍ୟାଣ୍ଡେଲ୍, ମତଲବ ମହମ ତକ ତରଳି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସ୍ ଉପରେ ରଖିବା। ଦେଖନ୍ତୁ, ଏଇଟା କ୍ୟାଣ୍ଡେଲଟା ମୋର ତରଳି ଗଲାଣି। ହାଲକା ଟିକେ ମୁଁ ଚେକ୍ କରିନେବି। ତାପରେ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିନେବି। ଏବେ ଦେଖନ୍ତୁ, ମୁଁ ଏଇଟା ପୁଣି ପରେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି, କାହିଁକିନା ସେଥିରେ ପ୍ରୋବ୍ଲେମ୍ ହେଉଥିଲା ଟିକେ। ଏବେ ଦେଖନ୍ତୁ, ଗୋଟେ ସଫା ଡବା ମୁଁ ନେଇଛି ଆଉ ଏଇଟା ଥଣ୍ଡା ହେଇଗଲାଣି। ଥଣ୍ଡା, ପୁରା ଥଣ୍ଡା ହେଇନି, ନଖ ଉଷୁମ ଯେଉଁଟା କହନ୍ତି ସେମିତି ଟାଇପ୍ର ଅଛି। ତ ମୁଁ ତାକୁ ଏବେ ଏଇ ଡବାକୁ ଟ୍ରାନ୍ସଫର୍ କରିନେବି। ଏଇଟା ଗୋଟେ ମୋର ପୁରୁଣା ବଡ଼ି ବଟର୍ର ଡବା ଥିଲା, ତ ତାକୁ ମୁଁ ଭଲ ଭାବରେ ୱାଶ୍ କରିକି ସଫା କରିକି ଏବେ ୟାକୁ ଆମେ ଏଇ ଡବାରେ ଷ୍ଟୋର୍ କରିନେବା। ଆଉ ଏଇଟାକୁ ମଝିରେ ମଝିରେ ଆମେ ଘାଣ୍ଟି ନେବା, କାହିଁକିନା ଏଟାରେ ସବୁ ଜିନିଷ ମିଶିଛି ଆଉ ସବୁ ଜିନିଷ ଏଇଟା ଧୀରେ ଧୀରେ ବସିଯିବ, ତ ସବୁ ଜିନିଷଟା ଆମର ସବୁ ଇନଗ୍ରିଡ଼ିଏଣ୍ଟସଟା ସମାନ ଭାବରେ ରହିବ ଯଦି ଆମେ ତାକୁ ଧୀରେ ଧୀରେ ଘାଣ୍ଟି ନେବା। ତାପରେ ମୁଁ ଆକୁ ପୁରା ଥଣ୍ଡା ହେଲା ପରେ ଆର ଫାଇନାଲ୍ ରେଜଲ୍ଟଟା କେମିତି ହେବ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଦେଖନ୍ତୁ, ଏଇଟା ପୁରା ଏମିତି ହେଇଯିବ ଧୀରେ ଧୀରେ ବସିଗଲା ପରେ, ପୁରା ଥଣ୍ଡା ହେଲା ପରେ। ଆପଣମାନେ ଆକୁ ଷ୍ଟୋର୍ କରିନିଅନ୍ତୁ। ଆପଣମାନଙ୍କ ପାଖରେ ଯଦି ଆଲୋଭେରା ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ମାର୍କେଟରେ ଯେଉଁ ଆଲୋଭେରା ଜେଲ୍ ମିଳୁଛି, ତାକୁ ବି ଆରାମସେ ୟୁଜ୍ କରିପାରିବେ। ତା ସହ ଆପଣ ଯଦି ଶୀତ ଦିନେ ଏଟାକୁ ତିଆରି କରୁଛନ୍ତି, ତେବେ ନଡ଼ିଆ ତେଲକୁ ଶୀତ ଦିନେ ଆପଣଙ୍କୁ ଲିକ୍ୱିଡ଼ କରିବାକୁ ପଡ଼ିବ। ଏଇଟା ତ କେବେ ଖରା ଅଛି, ନଡ଼ିଆ ତେଲ ବସିନି। ତେବେ ଆପଣମାନେ ଏହାକୁ ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ଫରକ ପଡ଼ିବ, ଆପଣମାନଙ୍କର ପାଦ ପୁରା ପ୍ଲେନ୍ ହେଇଯିବ। ତ ଆକୁ କେମିତି ୟୁଜ୍ କରିବେ ଆପଣମାନେ ଭାବୁଥିବେ। ତ ଆକୁ ରାତିରେ ଶୋଇବାକୁ ଯିବା ପୂର୍ବରୁ ପାଦକୁ ବହୁତ ଭଲ ଭାବରେ ସଫା କରି ଆକୁ ଲଗାଇ ନିଅନ୍ତୁ। ତ ଓଭରନାଇଟ୍ ଏଇଟା ପାଦରେ ରହିବ ଏବଂ କାମ କରିବ। ଆଉ ତାପରେ ଦେଖିବେ ଗୋଟେ ସପ୍ତାହ ପରେ ଆପଣ ରେଜଲ୍ଟ ଦେଖିକି ନିଜେ ବି ଖୁସି ହେଇଯିବେ। ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ ଏଇଟା ଆପଣମାନଙ୍କ ପାଇଁ କେତେ କାମ କଲା ବା ନ କଲା। ତ ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି, ରହୁଛି, ନମସ୍କାର। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।